ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ମଧ୍ୟ ମୋ ପରିବାର ସହିତ ବହୁତ ଖୁସିରେ ଅଛି ଏବଂ ଭଲରେ ଅଛି। ସାଙ୍ଗମାନେ, ଆମେ ପଳେଇ ଆସୁ, ସମସ୍ତେ ଗାଁକୁ ପଳେଇ ଆସିଛୁ। 2 ଦିନ ହେଲାଣି ପଳେଇ ଆସିଲାଣୁ। ଗାଁର ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ପ୍ଲିଜ୍ ସାଙ୍ଗମାନେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣମାନଙ୍କୁ ବି ଦେଖାଉଛି ଗାଁର ଭିଡ଼ିଓ।
ସଜ ସବୁ ଲାଇଟିଂ ଆସୁନି। କ'ଣ ଚାଲିଛି? ନାଲି ଚାହା।
ନାଲି ଚା।
ଚୁଡ଼ା ଭଜା। ନାଲି ଚାହା ଏଠି କ'ଣ?
ଚୁଲିରେ ତାର ଗୋଟେ ଅଲଗା ଟେଷ୍ଟ।
ଚୁଡ଼ା ଭଜା ଚାଲିଛି।
ଚାହା ପିଇ ସାରିବା ପରେ ଦିଦି ଏଠି ପଳେଇ ଆସିଲେ ମାଛ କାଟିବା ପାଇଁ। ମୁଁ ବି ଏପଟେ ପଳେଇ ଆସିଲି। ଘରେ ଯେଉଁମାନେ ସାଧା ଖାଇବେ କଟାକଟି କରିବା ପାଇଁ। ମୁଁ ଆଜି ପୋଇରାଇ କରିବି। ପୋଇରାଇ ପାଇଁ ଯାହା ବି ପରିବା ସବୁ ଦରକାର, ମୁଁ ଧରି ପଳେଇ ଆସିଲି। କଟାକଟି କରିବି ଭଲସେ। ତାକୁ କଟାକଟି କରିକିରି, ଧୁଆଧୁଇ କରିକିରି ମୁଁ ନେଇ ଆସିଲି ତାକୁ ଚୁଲି ପାଖକୁ ରୋଷେଇ କରିବା ପାଇଁ। ପରିବାକୁ ଭଲସେ କଷାକଷି କରିକି ରେଡ଼ି କରିଦେଲି। ସେପଟେ ବର୍ଷା ପବନ ବହୁତ ଜୋରେ ଆସିବାରୁ ମୁଁ ଛାତ ଉପରେ ଲୁଗା ଶୁଖେଇଥିଲି। ଯାଇ ଦେଖିଲା ବେଳକୁ ଛାତ ଉପରେ ଲୁଗାର ଅବସ୍ଥା ନାହିଁ, ସବୁ ତଳେ ପଡ଼ିଯାଇଛି। ଛାତ ଉପରେ ଯାହା ବି ଲୁଗାପଟା ଥିଲା, ସବୁ ତୋଳା ତୋଳି କରି ଆଣି ପଳେଇ ଆସିଲି। ପୋଇରାଇ ବସେଇଥିଲି ଦେଖିବା ପାଇଁ ଯେ ପୋଇରାଇ ଆମର ରେଡ଼ି ହେଇଯାଇଛି। ସାଙ୍ଗମାନେ, ବର୍ଷା ପାଗରେ ପୋଇରାଇ ଖାଇବାର ମଜା ବହୁତ ଭଲ ଲାଗେ, ପୁଣି ଚୁଲିରେ ତ ବହୁତ ଭଲ ଲାଗେ। ଏପଟେ ଆମର ପୋଇରାଇର ବାସ୍ନା ଶୁଙ୍ଘି ଶୁଙ୍ଘି ନଣନ୍ଦ ରାଣୀ ଆମର ପଳେଇ ଆସିଲେ ପୋଇରାଇ ଖାଇବା ପାଇଁ। ଗରମ ଗରମ ପୋଇରାଇ, ସେ ଲୋଭ ସମ୍ଭାଳି ପାରିଲେନି, ପଳେଇ ଆସିଲେ ଖାଇବାକୁ। ଭାଉଜ, ମୋତେ ଦିଅ, ମୁଁ ପୋଇରାଇ ଖାଇବି।
ମହାଅଷ୍ଟମୀ ଭୋଗ ଘାଣ୍ଟ ଘାଣ୍ଟ।
ମହାଅଷ୍ଟମୀ।
ହେଉଛି ମହାଅଷ୍ଟମୀ ଭୋଗ ଖାଉଛନ୍ତି, ଘାଣ୍ଟ, ମାଛ ଘାଣ୍ଟ। କହୁନ, କ'ଣ ଖାଉଛ?
ମହାଅଷ୍ଟମୀ ଭୋଗ ଘାଣ୍ଟ।
ଆଜି ତ ନବମୀ, ଆଜି ନବମୀ।
ଆମ ଗାଁରେ ବାର ବୋଲି ଆଜି ହେଲା।
କାଲି ଅଷ୍ଟମୀ ହେଇଥିଲା, ମାନେ ମଙ୍ଗଳବାର ହେଇଥିଲା, ସେଥିପାଇଁ ଆମିଷ ହୋଇନଥିଲା। ତ ଆଜି ବୁଧବାର, ସେଥିପାଇଁ ଆଜି ଆମିଷ ହେଇଛି। କାଲି ସାଧା ଭୋଗ ଦିଆ ହେଇଥିଲା, ଆଜି ଆମିଷ ଭୋଗ ହେଇଛି ଆଉ।
ଏବେ ସବୁ ଖାଇବା ପିଇବା ସରିଲା। ଖାଇ ପିଇ ସାରି, ସବୁ କାମ ସାରି ଏଇଠିକି ବସିଥିଲି। ଆମ ଗାଁରେ ଗଜଲକ୍ଷ୍ମୀ ପୂଜା ପାଇଁ ଝିଅମାନେ ସବୁ ଏକାଠି ହେଇକି ସବୁ ମିଟିଂ ଚାଲିଛି ତାଙ୍କର। ମୁଁ ସେମାନଙ୍କୁ ଦେଖାଉଛି ଆଗ କ'ଣ ଚାଲିଛି ମିଟିଂ ସବୁ। କ'ଣ ପାଇଁ ସବୁ ଏକାଠି ହେଇଛ ଆଜି ଏମିତି ହଠାତ୍ ସମସ୍ତେ ବସି ବସି ପଡ଼ିଛ ଲାଇନ୍ ହେଇକିରି? ମିଟିଂ ଚାଲିଛି ନାଇଁ? ଓହୋ, ଆଉ ସବୁ ବାକି ପିଲା କୁଆଡ଼େ ଗଲେ? ହଁ, ହଉ, ଯିବା ଆଉ ଦେଖିବା ଆଉ ତମର ଝିଅ ଦେଖା କେମିତି ହେଉଛି ଆଉ।
ଝିଅ ଦେଖା ଅଛି।
ଝିଅ ଦେଖା ଅଛି, ତାପରେ କେତେ କେତେ ପ୍ରୋସେସ୍ ଅଛି, ବାହାଘର ବି ଅଛି।
ଆଗ ମିଟିଂ ସରିବ।
ଆଗ ମିଟିଂ, ତାପରେ କେକ୍ କଟିଂ।
କେକ୍ କଟିଂ ହେବ, ତାପରେ ଦେଖିବା ବାହାଘର କେମିତି ହେଉଛି। ସବୁ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି ସାଙ୍ଗମାନଙ୍କୁ, ହେଲା। ଏମାନଙ୍କୁ ଆଗ ଦେଖିବା। ଏପଟେ ଆମର ଝିଅ ଦେଖା ପାଇଁ ସମସ୍ତେ ରେଡ଼ି ହେଇକି ବାହାରି ଗଲେଣି। ଦେଖନ୍ତୁ କେମିତି ସବୁ ଚାଲିଛି ତାଙ୍କର ପିନ୍ଧା ପିନ୍ଧି, ତାଙ୍କ ଲୁକ୍ ସେମାନଙ୍କର ସବୁ। ସମସ୍ତେ ମିଶିକିରି ବହୁତ ମଜାମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ଭଲ ଲାଗୁଛି। ସମସ୍ତେ ରେଡ଼ି ବି ହେଇଗଲେଣି। ମୁଁ ଏପଟେ କ୍ଷୀର ବସେଇ ଦେଇଛି ରୁଟିରେ ଭିଜେଇବା ପାଇଁ। ସେ ପାଇଁ ବାବୁନି ଆମର ଏଠି ଆମର ପଟାଟୋ ଚିପ୍ସ ଚାଲିଛି।
ଦେଶୀ ପଟାଟୋ ଚିପ୍ସ।
ସାଙ୍ଗମାନେ, ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।